ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଅଗଷ୍ଟ 31 ତାରିଖ ଦିନ ପାଳନ କରାଯାଉଛି ଗଣେଶ ପୂଜା। ଏହି ଦିନ ଗଣେଶ ଭଗବାନଙ୍କୁ ସ୍ଥାପନା କରିବା, ପୂଜା କରିବା, ତାଙ୍କୁ କିପରି ଭୋଗ ଲଗାଇବା ଓ କ'ଣ କ'ଣ ପୂଜାରେ ସବୁ ନିୟମ ମାନିବା, ସବୁ ବିଷୟରେ ମୁଁ ଭିଡ଼ିଓ ବନେଇଛି। ଆଉ ଆଜି ଆସନ୍ତୁ ଜାଣିବା ଯେ ଆମେ ଗଣେଶ ଭଗବାନଙ୍କୁ କିପରି ଭାବରେ ବିସର୍ଜନ କରିବା। ଗଣେଶ ଭଗବାନଙ୍କୁ ଆମେ ଘରେ ପୂଜା କରିଥାନ୍ତି, ପୁରା ନୀତି ନିୟମରେ ଯେପରି ପୂଜା କରାଯାଇଥାଏ, ବିସର୍ଜନ ମଧ୍ୟ ସେହିପରି ଭାବରେ ପୁରା ନୀତି ନିୟମରେ କରିବା ଉଚିତ। ଗଣପତିଙ୍କୁ ଘରେ ବିରାଜମାନ କରାଇବା ଓ ତାଙ୍କୁ ଦିନ ସକାଳେ ସନ୍ଧ୍ୟାରେ ପୂଜା ଆଳତି କରିବା, ଭୋଗ ଲଗାଇବା, ନୀତି ନିୟମରେ ସବୁ କରିବା କଥା। ବହୁତ ଲୋକ ଘରେ 10 ଦିନ ଧରି ଗଣେଶ ପୂଜା କରିଥାନ୍ତି, କାହିଁକି ନା ଅନନ୍ତ ଚତୁର୍ଦ୍ଦଶୀ ଦିନ ଗଣେଶଙ୍କୁ ବିସର୍ଜନ କରାଯାଏ ଏବଂ ଗଣେଶଙ୍କୁ ଆସନ୍ତା ବର୍ଷ ଆସିବା ଲାଗି ପ୍ରାର୍ଥନା ମଧ୍ୟ କରାଯାଇଥାଏ। ଏ ଗଣେଶ ପୂଜା ଦିନଠୁ ନେଇ ଅନନ୍ତ ଚତୁର୍ଦ୍ଦଶୀ ଦିନ ଯାଏଁ ସବୁଦିନ ପୁରା ନୀତି ନିୟମରେ ଯେପରି ଭୋଗ ଓ ଠାକୁରଙ୍କୁ ଫୁଲ, ନୂଆ ନୂତନ ଫୁଲ ଲଗାଇବା, ବାସି ଫୁଲ ବାହାର କରିବା ଓ ଧୂପ ଦୀପ ଆଳତି କରିବା ସହିତ ଭୋଗ ମଧ୍ୟ ପ୍ରଦାନ କରାଯାଇଥାଏ। ଏହିପରି ଭାବରେ 10 ଦିନ ନୂଆ ନୂଆ ଭୋଗ ଲଗାଯାଇଥାଏ ଠାକୁରଙ୍କ ପାଖରେ। ଯେଉଁମାନେ 10 ଦିନ ରଖିଥାନ୍ତି, ପୁରା ନୀତି ନିୟମରେ କରିଥାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ନିଜ ଇଚ୍ଛା ଅନୁଯାୟୀ ସପ୍ତମୀ ଦିନ, ନବମୀ ଦିନ ବିସର୍ଜନ କରିଦିଅନ୍ତି। କିନ୍ତୁ ଗଣେଶ ପର୍ବ ସମାପ୍ତ ହେବା ପରେ ହିଁ ବିସର୍ଜନ କରିବା ଉଚିତ। ଆମର ଓଡ଼ିଶାରେ ସମସ୍ତେ ପ୍ରାୟ ଗଣେଶ ପୂଜା ଦିନ ଯେପରି ପୂଜା କରାଗଲା, ତା ପରଦିନ ହିଁ ବିସର୍ଜନ କରାଯାଇଥାଏ। କିନ୍ତୁ ଏ ବର୍ଷ ଯେହେତୁ ଗୁରୁବାର ପଡ଼ିଯାଉଛି ଗଣେଶ ପୂଜା ପରଦିନ, ସେଦିନ ତ ବିସର୍ଜନ କରାଯିବ ନାହିଁ। ତା ପରଦିନ ଯେମିତିକି ଶୁକ୍ରବାର ଦିନ ବିସର୍ଜନ କରାଯିବ। ଶୁକ୍ରବାର ଦିନ ଷଠି ଓଷା, ସୋମନାଥ ବ୍ରତ ଆରମ୍ଭ, ଲଳିତା ସପ୍ତମୀ, କୁକୁଟି ବ୍ରତ ସବୁ ପାଳନ କରାଯିବ। ସେଇଦିନ ବହୁତ ଶୁଭ ଦିନ ରହିଅଛି। ସେହିଦିନ ଶୁଭ ବେଳା ରହୁଅଛି ସକାଳ 7ଟା 9 ମିନିଟ୍ରୁ ନେଇକି 7ଟା 57 ମଧ୍ୟରେ ବହୁତ ଶୁଭ ବେଳା ରହୁଛି। ଆଉ 10ଟା 21 ମିନିଟ୍ରୁ ନେଇକି 11ଟା 57 ମଧ୍ୟରେ ମଧ୍ୟ ଭଲ ବେଳା ରହୁଛି। ସେହିପରି 1:33ରୁ ନେଇକି 2ଟା 29 ମଧ୍ୟରେ ଭଲ ବେଳା ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଘରେ ଠାକୁରଙ୍କୁ ବିସର୍ଜନ ବିଧି କରି ବିସର୍ଜନ କରିପାରିବେ। ଗଣେଶ ପୂଜାର ବିସର୍ଜନର ବିଧି ହେଉଛି, ଗଣେଶ ପୂଜା ବିସର୍ଜନ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଇଥାଏ। ଯେପରି ଭାବରେ ଆମେ ସବୁଦିନ ପୂଜା କରନ୍ତି, ଯେମିତିକି ପୂଜା ଦିନ ଯେପରି ଭାବରେ ପୂଜା କରାଯାଏ, ସେହିପରି ଭାବରେ ନୂତନ ଫୁଲ ଦେଇ, ଧୂପ ଦୀପ ଆଳତି କରି ଓ ଭୋଗ ଲଗାଇ ଠାକୁରଙ୍କୁ ପୂଜା କରାଯାଏ। ତାପରେ ଗଣେଶଙ୍କୁ ଚୌକିକି ସଜାଇବା ଏବଂ ଏକ ସଫା କାଠର ଯେମିତି ପିଢ଼ା ଭଳିଆ ନେଇ ସେଥିରେ ଗଙ୍ଗା ଜଳରେ ଶୁଦ୍ଧ କରାଯାଇଥାଏ। କାହିଁକିନା ଠାକୁରଙ୍କୁ ଭସେଇବା ଲାଗି ସେଇ ପିଢ଼ା ଉପରେ ରଖିକି ନିଆଯାଏ ଓ ସେ ଠାକୁରଙ୍କୁ ସେଇ ପିଢ଼ା ଉପରେ ରଖିକି ନେଇକି ଭସା ଯାଇଥାଏ। ଏହାପରେ ଏକ ସଫା ଲାଲ ରଙ୍ଗର କପଡ଼ା ସେହି ପିଢ଼ା ଉପରେ ପକାଯାଇଥାଏ। ଠାକୁରଙ୍କୁ ବିସର୍ଜନ କରିବା ପୂର୍ବରୁ ଭଲରେ ଆଳତି କରିବେ। ଠାକୁରଙ୍କର ଯାହା ବି ଗଣେଶଙ୍କର ବନ୍ଦନା ଅଛି, ଗଣେଶ ବନ୍ଦନା ଗାନ କରିବେ ଓ ଆଳତି କରିବେ। ଯେଉଁ ଛୁଆମାନେ, ଛୋଟ ଛୁଆମାନେ ଅଛନ୍ତି ଘରେ କି ସମସ୍ତେ ବଡ଼ ଲୋକ, ପୁଷ୍ପାଞ୍ଜଳି ଦେବେ ଠାକୁରଙ୍କୁ। ପୁଷ୍ପାଞ୍ଜଳି ଦେଇ ଆଳତି କରି, ଯଦି ଆପଣ ଘରେ ନନାଙ୍କୁ ଡାକି, ବ୍ରାହ୍ମଣଙ୍କୁ ଡାକି ପୂଜା କରାଉଛନ୍ତି, ତାହେଲେ ତାଙ୍କୁ ହୋମ ମଧ୍ୟ କରିବାକୁ କୁହାଯାଇଥାଏ, ମାନେ ହୋମ କରିଥାନ୍ତି। ପୂଜା ଦିନ ଯେଉଁ ବିସର୍ଜନ କରିବା ପୂର୍ବରୁ ହୋମ ମଧ୍ୟ କରାଯାଇଥାଏ। ଆଉ ଘରେ ନିଜେ କରୁଥିଲେ ଖାଲି ଆଳତି କରି ଆପଣ ବିସର୍ଜନ କରି, ସବୁ ଜିନିଷ ଯାହା ଠାକୁରଙ୍କର ଅଛି ତାକୁ ସବୁ ଗୋଟେ ଜରିରେ ବାହାର କରି ରଖିବେ, ଯାହାକି ସବୁ ଜିନିଷ ଠାକୁରଙ୍କର ପାଣିରେ ବିସର୍ଜନ କରାଯିବ। ତେଣୁ ଯାହା ଫୁଲ, ନଡ଼ିଆ ଆଉ ଆମ୍ବ ଡାଳ ଯାହା ବି ଆପଣ ରଖିଛନ୍ତି, ଗୁଆ, ପାନ, ଠାକୁରଙ୍କୁ ଯେଉଁ ଫୁଲ ଲଗା ହେଇଛି, ଯେଉଁ ଫୁଲ ପୂଜା ଦିନ ଲଗେଇଥିବେ ବା ଯେଉଁ ଦିନ ବିସର୍ଜନ କରିବେ ଯେଉଁ ଫୁଲ ଲଗେଇଥିବେ, ସବୁ ଫୁଲ ସବୁ ଜିନିଷ ଗୋଟି ଗୋଟି କରି ଉଠେଇକି ନେବେ ଓ ଗୋଟେ ଜରିରେ ପୂରେଇକି ରଖିବେ। ଆଉ ଯେଉଁ ପାଣି ଥିବ କଳସରେ, ତାକୁ ଗଛ ମୂଳରେ ଢାଳିଦେବେ। ଏହି ପାଣିକି ଗଛ ମୂଳରେ ଢାଳିଦେବେ ଆଉ ସେଥିରେ ଯେଉଁ କଏନ୍ ଥିବ, ସେ କଏନ୍କୁ ରଖିଦେଇଥିବେ, ମନ୍ଦିରରେ ଦାନ ଦେଇଦେବେ, ନହେଲେ ଠାକୁରଙ୍କ ପାଖରେ ମଧ୍ୟ, ସେଇ ଘରେ ଯେଉଁ ଠାକୁର ରଖିଛନ୍ତି ତାଙ୍କ ପାଖରେ ଗୋଟେ ଡବାରେ ପୂରେଇକି ମଧ୍ୟ ଏହି କଏନ୍କୁ ରଖିପାରିବେ, ନହେଲେ ଆପଣଙ୍କର ଘରେ ଆଲମାରିରେ ମଧ୍ୟ ରଖିପାରିବେ, ଯାହାକି ବହୁତ ହି ଶୁଭ ହୋଇଥାଏ। ତାପରେ ସବୁ ଜିନିଷକୁ ଜରିରେ ବାନ୍ଧିକି ରଖିବେ। ଠାକୁରଙ୍କୁ ଯେତେବେଳେ ବିସର୍ଜନ କରିବାକୁ ନେବେ, ସେତେବେଳେ ସେ ବିସର୍ଜନ ଜିନିଷ ବି ସେ ପାଣିରେ ବିସର୍ଜନ କରାଯାଇଥାଏ। ଏପରି ଭାବରେ ଆମର ଯାହା ଯେଉଁଠି ବି ଫୁଲ ସବୁ ପଡ଼ିଥାଏ, ପୁଷ୍ପାଞ୍ଜଳିର ଫୁଲ, ଇଏ ଫୁଲ ସବୁ ବାଛି ଦେଖିକି ପୁରା ଜରିରେ ପୂରେଇବେ, ଯେମିତିକି କାହାରି ଗୋଡ଼ରେ ନ ବାଜେ, କିଛି ବି ନ ହୁଏ। ତାପରେ ଆପଣ ଏଗୁଡ଼ା ସବୁ ଉଠା ଉଠି କଲା ପରେ ତା ଯେଉଁ ଠାକୁରଙ୍କ ପାଖରେ ମୁରୁଜ ପକାଇଥିବେ, ନହେଲେ ଝୋଟି ପକାଇଥିବେ, ତାକୁ ସବୁ ଗୋଟେ ସଫା କନା ଆଣି ତାକୁ ସବୁ ପୋଛାପୋଛି କରିବେ। ପୋଛାପୋଛି କଲା ପରେ ସେଇ ଯେଉଁ ପାଣିରେ ପୋଛିବେ, ସେ ପାଣିକି କୌଣସି ଗଛ ମୂଳରେ ଦେଇଦେବେ, କାହିଁକିନା ସିଏ ଠାକୁରଙ୍କର ପୂଜାରେ ବ୍ୟବହାର ହେଇଥିବା ଜିନିଷ ପୋଛା ହେଇଛି। ତେଣୁ ତାକୁ ଆଉ ଏଠି ସେଠି ଢାଳିବେନି କି କାହାରି ଗୋଡ଼ରେ ଯେମିତି ନ ଲାଗେ ସେପରି ଦେଖିବେ। ସେଥିପାଇଁ ଗଛରେ ଦେଇଦେବେ, ସବୁଠୁ ଭଲ। ଆଉ ସେ ଘରକୁ ଭଲରେ ପୋଛି ସଫା କରିଦେବେ। ଆଉ ଆଜିକାଲି ତ ସମସ୍ତେ ପ୍ରାୟ ଇକୋ ଫ୍ରେଣ୍ଡଲି ମୂର୍ତ୍ତି ଆଣୁଛନ୍ତି। ଇକୋ ଫ୍ରେଣ୍ଡଲି ମୂର୍ତ୍ତି ହେଲେ ତାହା ବଢ଼ିଆ। ଆଉ ଯଦି ଘରେ ନିଜେ ବି ବନାଉଛନ୍ତି, ଏହିପରି ଭାବରେ କୁଣ୍ଡରେ ଆପଣ ତାକୁ ମାଟି ଭାବରେ ବ୍ୟବହାର କରିପାରିବେ ଆଉ ସେଇ ମାଟିରେ ଆପଣ ଗଛ ଲଗାଇଦେବେ ଆଉ ସେ ଗଛରେ ଯେଉଁ ଫୁଲ ଆସିବ, ସେ ବହୁତ ହି ସୁନ୍ଦର ହେବ, ବହୁତ ବଢ଼ିଆ। ସେ ଗଛର ମାଟିର ଗ୍ରୋଥ୍ ବି ଗଛର ବହୁତ ଭଲ ହେବ। ତେଣୁ ଏହିପରି ଭାବରେ ଯଦି କରାଯାଏ ତ ବହୁତ ହି ଭଲ, କାହିଁକି ନା ଆମର ମାଟି ପରିବେଶ ଖରାପ ହେଇଯାଉଛି ଆଜିକାଲି। ଯେଉଁ ରଙ୍ଗ ଆଉ ତାପରେ ପ୍ଲାଷ୍ଟର ପ୍ୟାରିସର ଯେଉଁ ମୂର୍ତ୍ତି ଆସୁଛି, ସେସବୁ ମୂର୍ତ୍ତିରେ ପୂଜା କରିବା ଦ୍ୱାରା ମାଟି ଆମର ଖରାପ ହେଉଛି, ପାଣି ବି, ଜଳ ବି ଆମର ଯେଉଁ ବିସର୍ଜନ କରାଯାଉଛି ତା ଦ୍ୱାରା ବି ଖରାପ ହେଇଯାଉଛି। ଏହିପରି ଭାବରେ ଯଦି ଆମେ ମାଟିର ମୂର୍ତ୍ତି ବନେଇବା କି କିଣିକି ଆଣିବା, ଯାହାକି ଇକୋ ଫ୍ରେଣ୍ଡଲି ଥିବ, ଯାହାକି ମାଟିରେ ମିଶି ଯାଉଥିବ, ତାହେଲେ ସେଇଥିରେ ଆମେ ଗଛ ଲଗାଇ ପାରିବା ଆଉ ଆମର ଘରେ ମଧ୍ୟ ସବୁଦିନ ସେଇ ଗଛ ରହିବ। ବିସର୍ଜନ କରିବା ସମୟରେ କିଛି କଥା ମନେ ରଖିବା କଥା କି ଗଣେଶ ପୂଜା ବିସର୍ଜନ କରିବା ପୂର୍ବରୁ କ୍ଷମା ପ୍ରାର୍ଥନା କରିନେବା ଉଚିତ, କାହିଁକିନା ଠାକୁରଙ୍କୁ ଆମର କିଛି ବି ପୂଜାରେ ଭୁଲ ତ୍ରୁଟି ରହିଥିବ ଯଦି, ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରିନେବେ। ଆଉ ବହୁତ ଲୋକ ଥାଆନ୍ତି, ପ୍ରତିମାକୁ ଦୂରରୁ ପାଣିରେ ପକାଇ ଦେଇଥାନ୍ତି। ଏହା କରିବା ଉଚିତ ନୁହେଁ, ଏହା ଭୁଲ। ଠାକୁରଙ୍କୁ ସବୁ ଜିନିଷ ସହିତ, ସମସ୍ତ ତାଙ୍କର ଯାହା ବି ସାମଗ୍ରୀ ଥିବ ସହିତ, ସମ୍ମାନର ସହିତ, ଠାକୁରଙ୍କୁ ପୂର୍ଣ୍ଣ ସମ୍ମାନର ସହିତ ଆରାମରେ ବିସର୍ଜନ କରିବା କଥା। ଠାକୁରଙ୍କୁ ପାଣି ଭିତରେ ନେଇ ବୁଡ଼େଇବା କଥା, ଠାକୁରଙ୍କୁ ଉପରୁ ପକାଇବା କଥା ନୁହଁ। ତେଣୁ ଏହିପରି ଭାବରେ ବହୁତ ନୀତି ନିୟମ ଥାଏ, ଯାହାକି ଆମେ ମାନିକି ଠାକୁରଙ୍କୁ ଭସେଇବା କଥା। ଏହିପରି ଭାବରେ କିଛି ନୀତି ନିୟମ ମାନି ଆମେ ଯଦି ପୂଜା କରିବା, ତାହେଲେ ଆମର ପୂଜା ନିଶ୍ଚୟ ସଫଳ ହେବ। ଠାକୁରଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ରହିବ। ଓ ଭସେଇ ସାରିଲା ପରେ ମଧ୍ୟ ଠାକୁରଙ୍କୁ ଆଶୀର୍ବାଦ ନେବେ ଓ ଠାକୁରଙ୍କୁ ଆଉ ବର୍ଷେ ଆସିବା ଲାଗି ପ୍ରାର୍ଥନା କରିବେ। ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବା ସହିତ ଆଉ ଗୋଟେ ବର୍ଷ, ଆର ବର୍ଷକୁ ନିଶ୍ଚୟ ଭଗବାନ ଆମ ଘରକୁ ଆସନ୍ତୁ, ଏହିପରି ଭାବରେ କାମନା କରିବେ। ଏହିପରି ଭାବରେ ଆପଣମାନେ ଗଣେଶ ପୂଜା କରିପାରିବେ, ବିସର୍ଜନ ମଧ୍ୟ ଏହି ନିୟମରେ କରିପାରିବେ। ମୁଁ ଆଜି ଏହିପରି ଭାବରେ ଗଣେଶଙ୍କ ବିସର୍ଜନ କିପରି ଭାବରେ ସହଜରେ ଘରେ କରିପାରିବେ, ସେ ବିଷୟରେ ଗୋଟିଏ ଭିଡ଼ିଓ ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଆଉ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ମୁଁ ରହୁଛି, ନମସ୍କାର। ଓଁ ଗଣେଶାୟ ନମଃ।